ଭାରତର ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ସହଯୋଗ ସତରେ ପ୍ରଶଂସନୀୟ। ଭାରତବାସୀଙ୍କ ଅତୁଟ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ। ନିଜ ଘରର ପିତ୍ତଳ ଓ ତମ୍ବା ବାସନକୁସନ ସହ ଗହଣା ଇରାନକୁ ଦାନ କରିଲେ ଲୋକେ। ଭାରତ ଓ ଇରାନ ମଧ୍ୟରେ ଥିବା ସାଂସ୍କୃତିକ ଏବଂ ଆବେଗିକ ସମ୍ପର୍କ ହେଲା ଆହୁରି ମଜବୁତ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହା ସବୁବେଳେ ଭାରତ ପ୍ରମାଣିତ କରିଆସିଛି। ପଡ଼ୋଶୀ ଦେଶମାନଙ୍କ ଅସୁବିଧା ସମୟରେ ସବୁବେଳେ ଭାରତ ସେହି ଦେଶ ସହ ଛିଡ଼ା ହୋଇଛି। ଯେପରି ଭାରତ ସରକାର ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରିବାର ମନୋଭାବ ରଖନ୍ତି, ଠିକ୍ ସେହିପରି ଭାରତବାସୀ ମଧ୍ୟ ସାହାଯ୍ୟ କରିବାକୁ ବିଶ୍ୱାସ କରନ୍ତି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଭାରତର ସହଯୋଗ। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତ ନିଜର ଏକ ସ୍ୱତନ୍ତ୍ର ଭୂମିକା ସୃଷ୍ଟି କରିପାରିଛି। ଯେପରି ସମଗ୍ର ବିଶ୍ୱ ଜାଣିଛି କି ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅନେକ କ୍ଷୟକ୍ଷତି ହୋଇଛି ଓ ଏହି ସମୟରେ ବିଶ୍ୱର ଅନେକ ଦେଶ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର ସବୁଠାରୁ ବଡ଼ କାରଣ ହେଉଛି ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ ହେବା, ଯାହାଫଳରେ ଭାରତ ସମେତ ଅନେକ ଦେଶକୁ ଯାଉଥିବା ତେଲ ରପ୍ତାନୀ ବନ୍ଦ ହୋଇଯାଇଛି। କିନ୍ତୁ ଏହାରି ମଧ୍ୟରେ ଭାରତ ସାହାଯ୍ୟ କରିବାକୁ ନା ଭୁଲିଛି ଆଉ ନାହିଁ ଭାରତବାସୀ ମଣିଷତ୍ୱ ଭୁଲିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଇରାନକୁ ସାହାଯ୍ୟର ହାତ ବଢ଼ାଇଥିବା ଭାରତବାସୀଙ୍କ ନିକଟରେ, ଯାହା ଖୋଦ୍ ଇରାନ ସୂଚାଇ ଦେଇଛି। ନିଜେ ସାମାଜିକ ଗଣମାଧ୍ୟମ ଏକ୍ସରେ ଇରାନ ଭାରତବାସୀଙ୍କୁ ଧନ୍ୟବାଦ ଜଣାଇ କହିଛି, ଭାରତର ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରଶଂସନୀୟ ସହଯୋଗ ଏବଂ ଅତୁଟ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞ। ଆମେ ସୂଚନା ଦେଉଛୁ ଯେ ସହାୟତା ପାଇଁ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକୁ ଏବେ ବନ୍ଦ କରାଯାଇଛି। ଦୟାକରି ଆଉ ଅର୍ଥ ପଠାନ୍ତୁ ନାହିଁ। ଏହା ବ୍ୟତୀତ ଇରାନ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆର୍ଥିକ ସହାୟତା ପାଇଁ ଜାରି କରାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟୁଆର୍ କୋଡ୍କୁ ବନ୍ଦ କରିଦିଆଯାଇଛି। ଇରାନ ଏକ ସ୍ପଷ୍ଟ ସନ୍ଦେଶ ଦେଇ କହିଛି ଯେ ଭାରତର ଜନତା ଆଶାଠାରୁ ଅଧିକ ସହଯୋଗ କରିସାରିଛନ୍ତି, ତେଣୁ ଏବେ ଆଉ ଅଧିକ ଅର୍ଥ ପଠାଇବାର ଆବଶ୍ୟକତା ନାହିଁ। ତେବେ ଭାରତର ଅନେକ ପ୍ରାନ୍ତରୁ ଇରାନକୁ ସାହାଯ୍ୟ ମିଳିଥିବା ବେଳେ ଭାରତର କାଶ୍ମୀରରୁ ମିଳିଥିବା ସାହାଯ୍ୟ ଥିଲା କିଛି ଅଲଗା ପ୍ରକାରର। କାଶ୍ମୀରର ଲୋକମାନେ ଖାଲି ଟଙ୍କାର ସାହାଯ୍ୟ ଦେଇଥିଲେ ତାହା ନୁହେଁ, ବରଂ ସୁନା, ରୂପା ଏବଂ ନିଜ ଘରର ପିତ୍ତଳ ଓ ତମ୍ବା ବାସନକୁସନ ମଧ୍ୟ ଇରାନକୁ ଦାନ କରିଦେଇଛନ୍ତି। କାଶ୍ମୀରର ଛୋଟ ଛୋଟ ଝିଅମାନେ ନିଜ କାନରୁ ସୁନା ଫୁଲ ଖୋଲି ଦେଇଥିଲେ। ଭାରତରୁ ଏହିପରି ଭାବେ କୋଟି କୋଟି ଟଙ୍କାର ସହାୟତା ରାଶି ଏକତ୍ରିତ ହୋଇଛି, ଯାହା ଭାରତ ଓ ଇରାନ ମଧ୍ୟରେ ଥିବା ସାଂସ୍କୃତିକ ଏବଂ ଆବେଗିକ ସମ୍ପର୍କକୁ ଆହୁରି ମଜବୁତ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।